ସମାଜରେ ୟାଠୁ ଭଳିଆ ନିନ୍ଦନୀୟ ଘୃଣ୍ୟ ଘଟଣା ଆଉ କିଛି ହେଇନପାରେ। ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ ଏବଂ ଯେଉଁ ଲୋକମାନେ ବି ଏଥିରେ ସାମିଲ ଅଛନ୍ତି, ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକିରି ଯିଏ ବି ଏଥିରେ ଦୋଷୀ ତାହାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମେ ନିବେଦନ କରିବୁ।
ସାର୍, ଆପଣ ମାନେ ଦାବି କରିବେ କି ଏଥିରେ ଆଉ କେହି ଇନଭଲଭମେଣ୍ଟ ରହିଛି କି?
ନା, ନିଶ୍ଚିତ ଭାବରେ ସେଇଟା ତ ପୋଲିସର କାର୍ଯ୍ୟ। ଘଟଣାଟା ଆଜି ସକାଳୁ ହେଇଛି, ପୋଲିସ ଯାଇକି ପୁଙ୍ଖାନୁପୁଙ୍ଖ ଘଟଣାକୁ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ ସଙ୍ଗେ ସଙ୍ଗେ ରାଜ୍ୟର ଅପାରଗ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ।
ବାଲେଶ୍ୱର, ପୁରୀ ପରେ ପୁଣି ପଦମପୁର ହେଇଯାଇଛି, କେମିତି ଦେଖୁଛନ୍ତି ଘଟଣାକୁ?
ଏଇଟା ଲଗାତାର ଭାବରେ ହେଉଛି। ଏଇଟା ଖାଲି ଏଇଟା ଯେଉଁଟା ଆଖି ସାମ୍ନାକୁ ଆସିଲା ଆପଣମାନେ କହୁଛନ୍ତି, ୟା ଭିତରେ ଆହୁରି ଆଇନ ଶୃଙ୍ଖଳା ପରିସ୍ଥିତି, କେଉଁଠି କାହାକୁ ବଳାତ୍କାର ହେଲାଣି, କେଉଁଠି ମା ଭଉଣୀମାନେ ଘରୁ ବାହାରି ପାରୁନାହାନ୍ତି। ଏ କି ଭଳିଆ ସରକାର ଚାଲିଛି?
ବିଜେଡି କ'ଣ ଷ୍ଟେପ୍ ନେବ ଆଗକୁ?
ନାଇଁ, ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ଘଟଣାକୁ ଏବଂ ଯେଉଁମାନେ ବି ଅଛନ୍ତି ସାମିଲ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଗାମୀ ଦିନରେ ବିଜୁ ଜନତା ଦଳ ଆମର କାର୍ଯ୍ୟପନ୍ଥା ସ୍ଥିର କରିକିରି ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ ପାଇପାରିବେ ସାଧାରଣ ଲୋକ, ସେ ଦିଗରେ କାର୍ଯ୍ୟ କରିବୁ।
ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ଆଲୋଚନା କରିବେ ତାଙ୍କୁ?
ହଁ, ନିଶ୍ଚିତ ଭାବରେ ଏବେ ଆମେ ସାକ୍ଷାତ କରିବୁ, ଅନୁରୋଧ କରିଛୁ ସାକ୍ଷାତ।